ବାସ୍ତବ ଟିଭିର ବାସ୍ତବ ଚିତ୍ରକେ ସ୍ୱାଗତ କରୁଛେ ମୁଇଁ ନବୀନ। ଆଜ 10 ଅକ୍ଟୋବର 2022 ଆଉ ଆଜ ଆମର ଅତାବିରା ଥାନା, ଯେନ୍ଟାକି ବରଗଡ଼ ଜିଲ୍ଲା ଅତାବିରା ଥାନା ଅଛେ, ସେ ଥାନା ଇହାଦେ ଗଜଗଜଉଛେ। ଲୋକ ମାଝି କେତନି କେତେ ଅଛନ୍, କାଏଁ ଥିର୍ ଲାଗି? ଆସୁନ୍ ଆମେ ଯିମା ସେ ଜାଗାକେ, ଜାନମା କାଣା ଏ ଦୃଶ୍ୟ ଦେଖମା ଆଉ କାଏଁ ଥିର୍ ଲାଗି ଆଜ ଗଜଗଜଉଛେ ଥାନା, ଲୋକେ ଆସିକି ଥାନାକେ ଘେରେଇ ନେଇଛେ।
ଓ ଟିଭି ମାଧ୍ୟମରେ ବାହାରିଲା, ବିଭିନ୍ନ ଟିଭି ମାଧ୍ୟମରେ ବାହାରିଲା, ପ୍ରସାର ମାଧ୍ୟମରେ ହେଲା।
ଉପସ୍ଥିତ ସମସ୍ତ ବନ୍ଧୁଗଣ, ସାମ୍ନାରେ ବସିଥିବା ମୋର ମା ମାନେ, ଆମକୁ ସାହାଯ୍ୟ କରିଥିବା।
ହେଉଛି ତ୍ରିଲୋଚନ ବରଗଡ଼ ଜିଲ୍ଲାର ଆଦିବାସୀ ସଂଘର।
ଆଜ୍ଞା, ଆଜି ପ୍ରତିବାଦ କରୁଛନ୍, କାଁ ଲାଗି ପ୍ରତିବାଦ କରୁଛନ୍, କାଣା ସମସ୍ୟା ହେଇଛି?
ଏଇଟା ଦେଖୁନ୍, 2020ର ମସିହାର କେସ୍, ଯେତେବେଳେ ତାର ଗୋଟେ ଆମର ଅତାବିରା ଥାନାର ମନାକରା ଗ୍ରାମ ପଞ୍ଚାୟତର ଲସ୍ତଲା ଗାଁର ଗୋଟେ ଆଦିବାସୀ ପରିବାର ଉପରେ ଅନ୍ୟାୟ ହେଇଥିଲା। ଆଉ ସେ ପରିବାର ଉପରେ କିଛି ଯେନ୍ ଲୋକମାନେ ଅନ୍ୟାୟ କରିଥିଲେ, ତାଙ୍କର ନାଁରେ ଏତଲା ବି ଦିଆଯାଇଥିଲା। ସେଟା କିଛି ଅତାବିରା ପୋଲିସ କିଛି ପଦକ୍ଷେପ ନେଲେ। ତାପରେ ଆମର 2022 7 ମାସେ ଗୋଟେ ଫେର ଗୋଟେ ତାମାନେ ତାଙ୍କର ପରିବାରକେ ଯାଇକିରି ଅନ୍ୟାୟ ଅତ୍ୟାଚାର କଲେ ଡବଲ। ସେତେବେଳେ ଫେରି ପୁଣି ସେ ପରିବାର ଏତଲା ଦେଲେ। 2 ନମ୍ବର ଥର ହେଲା, ପୁଣି ଅତାବିରା ଥାନା ଅଧିକାରୀ କିମ୍ବା ବରଗଡ଼ ପୋଲିସ ପ୍ରଶାସନ ତରଫରୁ କିଛି ତାଙ୍କୁ ସୁରକ୍ଷା ନ ମିଳିଲା କିମ୍ବା ଯେନ୍ମାନେ ଦୋଷୀ କରିଛନ୍ ତାଙ୍କ ଉପରେ କିଛି।
ତାର ଓ ମେର ଥିଲା, ଇ ମେର ଥିଲା ଆଜ୍ଞା। 10 ତାରିଖ ଫେର ଆସିଥିଲେ ମୋର୍ ଘରକେ, କମ୍ପ୍ରମାଇଜ କରବୁ କି ନା କରବୁ ବୋଲିକରି। ବେଲେ ମୋର୍ ମା ବାପା ବୋଇଲେ କିନି, ମୋର୍ ପୁଅକେ ପାନି ଛାନଲା ବଗିଲ ଛାନିଛୁ, ଆମେ କମ୍ପ୍ରମାଇଜ ନା କରୁ ବୋଇଲେ, କମ୍ପ୍ରମାଇଜ ନା କରୁ ବୋଇଲେ।
ଆପଣ କାଣା ପଇସା ପତ୍ର ବି ଲୋକ ଦଉଥିଲେ କେଁ? କାଣା କହୁଥିଲେ?
ପଇସା ପତର ମତେ ନା ଦଉତି ଆଜ୍ଞା। ମୁଇଁ ଆମର୍ ଥି କମେଇ କୁଟେଇ କରି ମୋର୍ ଘରର ଲୋକେ ଯାହା ବି ତେଲ ନୁନ୍ ଧରିକରି ଖାଉଥିଲେ।
ପଇସା ପତ୍ର କାଣା ନେଇଯା, କମ୍ପ୍ରମାଇଜ କରିଦେ ବୋଲି କହୁଥିଲେ କେଁ?
ହଁ, ଏବେ ଜଣେ କହୁଥିଲା ଆଜ୍ଞା, କାଲି ହଉଛେ ତାପରେ କହୁଥିଲେ 5 ଲକ୍ଷ ଟଙ୍କା ନେଇଯା ଆଉ ମୁଇଁ କମ୍ପ୍ରମାଇଜ କରିନେ ବୋଲିକରି କହିଲେ। ସେ ଜାଗାରେ ମୁଇଁ କହିଲି, ମୋର୍ ସମାଜ ଲାଗି ମୁଇଁ ବଳିଦାନ ଦେଇନେମି ବୋଇଲି।
ଠିକ ଅଛି, ଇହାଦେ କାଣା ଦାବି କରୁଛ ତମେ? କାଣା ଦାବି କରୁଛ?
ଏହା ଦାବି କରୁଛେଁ। ପହଲା କହୁଛେଁ ଆଜ୍ଞା, ଶୁଣୁନ୍, 10 ତାରିଖ ମାନେ ଆମର୍ ଘରକେ କମ୍ପ୍ରମାଇଜ କରବୁ କି ନା କରବୁ ବୋଲିକରି ଆସିଥିଲେ, ଡରେଇଛନ୍, ଧୁପେଇଛନ୍, ଆମର୍ ମା ଭଉଣୀକେ ହୁଡ଼ି କୁଦି କରି ବି ଯାଇଛନ୍। 10 ତାରିଖ ଆମେ ଆସିଥିଲୁ ଆଉ ଏଠାନେ ପୁରା ଏଫଆଇଆର ଦେଇକରି ଯାଇଛୁ।
ଇହାଦେ କାଣା ଦାବି କରୁଛ?
ଇହାଦେ ଆମେ ନିଏ ନାଇଁ ପାଇଲେ ଆମେ ନାଇଁ ଛାଡ଼ୁ।
ଆଜି ଦିନ ଠାରୁ କେତେ ବର୍ଷ ହେଲା?
ଏଇଟା 2 ବର୍ଷ ହେଲା, ନ୍ୟାୟ ନାଇଁ ମିଲବାର୍।
ଆମ ପରିଚୟ।
ମୋ ନାଁ ଗୋବିନ୍ଦ ବରିହା। ମୁଇଁ ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘର ବରଗଡ଼ ଜିଲ୍ଲା ସଭାପତି ଅଛେ।
ସାର୍, କାଣା ଏଇ ଘଟଣା, ଆଜ ଥାନା ଘେରାଉ କାଇଁ ଥିଲା?
ଏଟା ଦୀର୍ଘ 2.5 ବର୍ଷ ହେଲା ଗୋଟେ ଜନ୍ତବାଗ ବୋଲି ସେ ପିଲା ଗୋଟେର କ'ଣ ଦୋଷ ହେଲା ଯେ ଆମେ ନେଇ ଜାଣି, ତା ପିଟାମରା କରି ଯାହା କରିଥିଲେ କରିଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ଏ 7 ମାସ 10 ତାରିଖ ଫେର ପୁଣି ଗଲେ ଯେ ପଇସା ପତ୍ର କିଛି ନେ ଆଉ ତୁଇ କେସ୍ଟାକେ କମ୍ପ୍ରମାଇଜ କରିଦେ, ଯଦି କମ୍ପ୍ରମାଇଜ ନାଇଁ କରବୁ ତାହେଲେ ଗାଁରୁ ତୋତେ ଖେଦି ଦେମୁ, ତୋ ମା ଭୁଆନ ସମକୁ ଅତ୍ୟାଚାର କରମୁ, ଏଇଭଳିଆ କଥା ଯେତେବେଳେ କହିଲେ, ତ ସେଥିର୍ଲାଗି ସେ ଆମକୁ ଡରିଗଲା ଆଉ ପୁଣି ଗୋଟେ ଥାନାରେ ଏତଲା ଦେଲା। ଏତଲା ଦେଲା ପରେ ତାପରେ ବି ପୋଲିସ କୌଣସି ପ୍ରକାର ପଦକ୍ଷେପ ନେଲା, ଯେନ୍ଥିର୍ଲାଗି ଆମେ ସଂଗଠନ ତରଫରୁ, ସମସ୍ତଙ୍କ ମିଡ଼ିଆ ବନ୍ଧୁମାନଙ୍କ ତରଫରୁ ଆମେ ସମସ୍ତଙ୍କୁ ଅନୁରୋଧ କରିଛୁ ଆଉ କେନ୍ତା କରି ନିଏ ପାଇବା, ସେଥିର୍ଲାଗି ଥାନାରେ ଧାରଣା ଦେବା ଲାଗି ଆଜ ବାଧ୍ୟ ହେଲୁ।
ତେବେ ଦେଖିଲେ, ଖଜୁର ଗଛର କାଁ ଗୁଣ ଗାଏ ମୁଁ, ସେ ତ ମୁଲୁରୁ ପାହାଚ ପାହାଚ। ଯାହା ବାରମ୍ବାର ଅଭିଯୋଗ କଲେ ବି କେନ୍ସି କଥା ନାଇଁ ଶୁଣବାର ଇ ପୁଲିସ ପ୍ରଶାସନ। ଆଉ ଇ ପୁଲିସ ପ୍ରଶାସନ ଆମକୁ ହପକା ମାରିକରି ଖେଦୁଛେ। ଆମେ ଗରିବ ଆଉଁ, ଦିନ ମଜୁରିଆ ଆଉଁ ବୋଲିକରି ଆମକୁ ଗୁଲଗୁଲା ଦେଖୁଛେ, ଗୁଲଗୁଲିଆ ଦେଖୁଛେ। ଯେନୁ ପଇସା ପାଉଛେ ତାକର ପଟିଆ ହଉଛେ ବୋଲିକରି ସେ ଆଦିବାସୀ ସଂଘ କହିଛନ୍। ଆଉ ଆଗକେ ଦେଖାଯାଉ, ସେ ପୋଲିସ ପ୍ରଶାସନ ଆଜ ଯେନ୍ ଆଦିବାସୀ ସଂଘ ଗର୍ଜନ କରୁଛେ, ତାକର ଗର୍ଜନ ଶୁଭୁଛେ କି ନାଇଁ ଶୁଭାର, ସେ ସରକାର ବାହାଦୁର କେ ଆଜ ସେ ଗର୍ଜନ ଶୁଭୁଛେ କି ନାଇଁ ଶୁଭାର, ସେଟା ଆଜ ଅପେକ୍ଷାତେ ରହିଛେ। ଆଉ ଆଗକେ ଯଦି ସମାଧାନ ନାଇଁ ହେବା, ରୋଡ ରାସ୍ତା ସାଙ୍ଗେ ସାଙ୍ଗେ ପୁରା ବରଗଡ଼ ଜିଲ୍ଲାର ଥାନା, ପୁଲିସ, କୋର୍ଟ କଚେରୀ ସବୁକେ ବନ୍ଦ କରିଦେମୁ ବୋଲିକରି ଆଜ ତାର ଚେତାବନୀ ଦେଇଛି।